Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଚିକେନର ଗୋଟେ ନ୍ୟୁ ଡେଲିସିୟସ୍ ଡିଶ୍ ବନେଇବା ଶିଖିବା, ଚିକେନ ପଟିଆଲା, ତା ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖି ନେଇଯିବା। ଏଠି ମୁଁ ଚପ୍ଡ ଓନିଅନ୍ ୱାନ୍ ବୋଲ୍ ନେଇଛି, ଚପ୍ଡ ଟମାଟୋ ୱାନ୍ ବୋଲ୍ ନେଇଛି। ଏଠି ହୋଲ୍ ଏଗ୍ ମୁଁ ଚାରିଟା ନେଇଛି। ଆଉ ଏଠି ମୁଁ କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ସବୁ 1 ଟି ସ୍ପୁନ୍ ଲେଖା ନେଇଯାଇଛି। ରୋଷ୍ଟେଡ଼୍ କସ୍ତୁରୀ ମେଥି 2 ଟେବୁଲ୍ ସ୍ପୁନ୍, କିଛି ହଳଦୀ ପାଉଡ଼ର ନେଇଛି। ଏଠି ମୁଁ କାଜୁ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ନେଇଛି ଆଉ ମୁଁ କ୍ରିମ୍ ବି 2 ଟେବୁଲ୍ ସ୍ପୁନ୍ ନେଇଛି। ମୁଁ ଏଠି ଷ୍ଟୋର୍ ବଟ୍ ବାଲା ୟୁଜ୍ କରିଛି। ଆଉ ଏଠି ମୁଁ ଜିଞ୍ଜର ଜୁଲିୟନ୍ସରେ କାଟି ନେଇଯାଇଛି 2 ଇଞ୍ଚର, ଆଉ କିଛି ଚପ୍ଡ ଗାର୍ଲିକ୍ ନେଇଛି। ଏଠି ମୁଁ ଅଏଲ୍ ହାଫ୍ କପ୍ ନେଇଛି। ଏଠି ମୁଁ ginger garlic paste 3 table spoon ନେଇଛି। 500 ବୋନଲେସ୍ ଚିକେନ୍ ନେଇଛି, ତାକୁ ଆମେ ମ୍ୟାରିନେଟ୍ କରି ନେଇଯିବା। ଏଥିରେ ମୁଁ କିଛି ସଲ୍ଟ, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଦହି 1 ଟେବୁଲ୍ ସ୍ପୁନ୍ ଆଉ ଏଥିରେ ମୁଁ କିଛି ରୋଷ୍ଟେଡ଼୍ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ଭଲସେ ମିକ୍ସ କରି ନେଇଯାଉଛି। ଆକୁ ଆମେ 15 ମିନିଟ୍ସ ଏବେ ରେଷ୍ଟ ଦେଇଦେବା। ଏଠି ମୁଁ ପ୍ରଥମେ 15 ମିନିଟ୍ ହେଇଗଲାଣି, ଗୋଟେ ପ୍ୟାନ୍କୁ ଗରମ କରି ନେଇଗଲି। ସେଥିରେ ତେଲ ଆଡ଼୍ କଲା ପରେ ମୁଁ ଏଠି ଡ୍ରାଏ ରେଡ଼୍ ଚିଲି ଆଉ ସବୁ ଖଡ଼ା ମସଲା ଆଡ଼୍ କରୁଛି। ଏଥିରେ ମୁଁ ସାହି ଜିରା 1 ଟି ସ୍ପୁନ୍ ଆଡ଼୍ କଲି ଆଉ ଗୋଟେ ତେଜପତ୍ର ଆଡ଼୍ କରୁଛି। ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ ପକାଇ ନେଇଯାଉଛି। ଏଠି ମୁଁ ଗ୍ରୀନ୍ ଚିଲି ହୋଲ୍ ପକାଇଛି, ଆପଣ ଚାହିଁଲେ ଏଠି ଚପ୍ କରିକି ମଧ୍ୟ ପକାଇ ପାରିବେ। ଆଉ ଏଠି ମୁଁ chopped garlic 2 table spoon add କଲି। ଆଉ ତାପରେ ମୁଁ ଏଠି ସ୍ଲାଇସ୍ ଯେଉଁ ଜିଞ୍ଜର କରିକି ରଖିଥିଲି ସ୍ଲାଇସ୍ ବାଲା, ତାକୁ ଆଡ଼୍ କରି ନେଇଯାଉଛି। ତାକୁ ପକାଇବାର ଗୋଟେ ମିନିଟ୍ ପରେ ଏଥିରେ ମୁଁ ଚପ୍ଡ ଓନିଅନ୍ ଆଡ଼୍ କରୁଛି। ଓନିଅନ୍କୁ ଆମେ ଟ୍ରାନ୍ସପାରେଣ୍ଟ ହେଲା ଯାଏ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କରିବାନି, କେବଳ ଟ୍ରାନ୍ସପାରେଣ୍ଟ ହେବ। ଏଇଠି ଆମର ଓନିଅନ୍ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ତାପରେ ମୁଁ ଏଠି ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଆଡ଼୍ କରୁଛି ଆଉ ତାକୁ 2ରୁ 3 ମିନିଟ୍ ଯାଏ ଆମେ ଫ୍ରାଏ କରି ନେଇଯିବା। 2ରୁ 3 ମିନିଟ୍ ହେଇଗଲା ପରେ ଏଥିରେ ମୁଁ ଯେଉଁ ଚପ୍ଡ ଟମାଟୋ ରଖିଥିଲି ତାକୁ ଆଡ଼୍ କରୁଛି ଆଉ କିଛି ସଲ୍ଟ ଆଡ଼୍ କରୁଛି। ସଲ୍ଟ ଦେଖିକି ଆଡ଼୍ କରିବା, କାହିଁକିନା ଆମେ ଚିକେନ୍ ମ୍ୟାରିନେସନ୍ରେ ସଲ୍ଟ ଆଡ଼୍ କରିଛି। ଏଠି ସଲ୍ଟ ଆଡ଼୍ କରିବାର ରିଜନ୍ ହେଉଛି ଟମାଟୋ ଟିକେ ୱାଟର୍ ରିଲିଜ୍ କରିବ। ଏବେ ଆମେ କଭର୍ କରିକି ଆକୁ ଟମାଟୋ ସଫ୍ଟ ହେଲା ଯାଏ କୁକ୍ କରି ନେଇଯିବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି, ମସି ଟେକ୍ସଚର୍ ଆସିଗଲାଣି। ଏଇଠି ଆମେ ଏଥିରେ କୋରିଏଣ୍ଡର ପାଉଡ଼ର ଆଉ କ୍ୟୁମିନ୍ ପାଉଡ଼ର ଆଡ଼୍ କରିବା। ତାପରେ ଏଇଠି ରେଡ଼୍ ଚିଲି ପାଉଡ଼ର ସବୁ ଆଡ଼୍ କଲା ପରେ ମସଲାକୁ ଟିକେ ମିକ୍ସ କରିଦେବା। ଏଠି ମୁଁ ହଳଦୀ ପାଉଡ଼ର ଆଡ଼୍ କଲି ଆଉ ରୋଷ୍ଟେଡ଼୍ କସ୍ତୁରୀ ମେଥି ଆଡ଼୍ କରୁଛି। ତାକୁ ଆମେ 3ରୁ 4 ମିନିଟ୍ ଏବେ ଫ୍ରାଏ କରି ନେଇଯିବା। ସବୁବେଳେ କସ୍ତୁରୀ ମେଥିଟାକୁ ରୋଷ୍ଟେଡ଼୍ କରି ନେଇଗଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏଠି ମୁଁ କାଜୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କଲି, କାଜୁର ପେଷ୍ଟ। ତାକୁ ବି ଆମେ ଭଲସେ ମିକ୍ସ କରି ନେଇଯିବା ଆଉ ମସଲାକୁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ମସଲା ତ ଅଲମୋଷ୍ଟ କୁକ୍ ହେଇଗଲାଣି। ତାପରେ ଆମେ ଏଇଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିବା। ଆଉ ଚିକେନ୍ ଆଡ଼୍ କଲା ପରେ ଆମେ ହାଇ ଫ୍ଲେମ୍ରେ ଗ୍ୟାସଟାକୁ ରଖିବା ଆଉ ତାକୁ 10 ମିନିଟ୍ ଯାଏ କୁକ୍ ହେବାକୁ ଦେବା, ଏକଦମ ହାଇ ଫ୍ଲେମ୍ରେ। ଯେମିତିକି ଆମକୁ ଧ୍ୟାନ ରଖିବାକୁ ପଡ଼ିବ ପୁରା ଚିକେନ୍ ଯେମିତି ତା'ର ୱାଟର୍ ପାର୍ଟଟା ରିଲିଜ୍ ନ କରେ। ଏଠି ଆମକୁ ଚିକେନଟାକୁ ପୁରା ଫ୍ରାଏ କରିବାର ଅଛି, ଭାଜିବାର ଅଛି ଚିକେନକୁ ଆମେ, ଯେମିତି ତା'ର ୱାଟର୍ ପାର୍ଟଟା ରିଲିଜ୍ ନ ହୁଏ, ସେକୁ ଧ୍ୟାନ ରଖିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ପୁରା ହାଇରେ ରଖିଥିବେ, ମୋଟେ ସ୍ଲୋ କରିବେନି। ମଝିରେ ମଝିରେ ଆମେ ତାକୁ ଭଲସେ ମିକ୍ସ କରି ନେଇଯାଉଥିବା। ଦେଖନ୍ତୁ, ଏଇଠି ଆମର ଚିକେନର କିଛି ୱାଟର୍ ଅଂଶ ରିଲିଜ୍ ହେଇନି, କିନ୍ତୁ ଚିକେନ ତା'ର କଲର୍ ଚେଞ୍ଜ କରିଦେଲାଣି। ଏଇଠି ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଆଣିବା। ମିଡ଼ିୟମ୍ ଫ୍ଲେମ୍ରେ ବି ତାକୁ ଆମେ 10 ମିନିଟ୍ ଯାଏ କୁକ୍ ହେବାକୁ ଦେବା, କିନ୍ତୁ କଭର୍ କରିବେନି ଚିକେନକୁ ମୋଟେ, ସେମିତି ହିଁ ଖୋଲା ତାକୁ କୁକ୍ ହେବାକୁ ଦେବେ। ଏଠି 80% ପାଖାପାଖି ଚିକେନ ଆମର କୁକ୍ ହେଇଗଲାଣି। ଏଠି ଆମେ ଗରମ ପାଣି 2 ବୋଲ୍ସ ମୁଁ ଆଡ଼୍ କରୁଛି। ସବୁବେଳେ କରିରେ ଆମେ ଗରମ ପାଣି ଆଡ଼୍ କରିବା, ନହେଲେ ଚିକେନ୍ ପୁଣି ଟାଣ ହେଇଯିବ। ଆକୁ ଆମେ ଏବେ କଭର୍ କରିକି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିକେନ୍ ଭଲସେ କୁକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଠି କ୍ରିମ୍ ଆଡ଼୍ କରୁଛି। କ୍ରିମ୍ ଆଡ଼୍ କଲା ପରେ ଆମେ ଆଉ ବେଶୀ ସମୟ ଆକୁ କୁକ୍ ହେବାକୁ ଦେବାନି। ଏଇଠି ମୁଁ ଗରମ ମସଲା ଲାଷ୍ଟରେ ଆଡ଼୍ କଲି, ଆଉ କିଛି କୋରିଏଣ୍ଡର ଲିଭ୍ସ। ଏବେ ଆମେ ୟାକୁ ଗ୍ରେଭି ଅଛି ତାର ଆମେ ତାକୁ ଅଲଗା କରି ନେଇଯିବା। ଚିକେନରୁ ଗ୍ରେଭିଟାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଆମେ ଏଠି ଚିକେନକୁ ସବୁ ଗ୍ରେଭିରୁ ଅଲଗା କରି ନେଇଗଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ଚିକେନକୁ ଭଲସେ ଭାଜି ନେଇଯିବା। ଚିକେନ ଏଠି ଭାଜି ହେଲା ମଧ୍ୟରେ ଆମେ ଏଠି ତାହେଲେ ଓମଲେଟ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି 2ଟା ଅଣ୍ଡାକୁ ଭାଙ୍ଗି ନେଇଯାଉଛି। ସେଥିରେ ମୁଁ କିଛି ଧନିଆ ପତ୍ର, କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଆଉ କିଛି ରେଡ଼୍ ଚିଲି ପାଉଡ଼ର ଦେଇକି ଯେମିତି ନର୍ମାଲ୍ ଓମଲେଟ୍ ଆମେ ବନାନ୍ତି ସେମିତି ବନେଇବା, କିନ୍ତୁ ଏଥିରେ ଆମେ ଓନିଅନ୍ ଆଡ଼୍ କରିବାନି। ଆମେ ୟାକୁ ଏବେ ସବୁ ତ ଇନଗ୍ରିଡ଼ିଏଣ୍ଟସ୍ ଆମର ଓମଲେଟ୍ ପାଇଁ ରେଡ଼ି ହେଇଗଲା। ତାକୁ ଆମେ ଭଲସେ ଏବେ ମିକ୍ସ କରି ନେଇଯିବା। ଦେଖନ୍ତୁ, ଆମର ଏଠି ଓମଲେଟ୍ ମିକ୍ସଚର୍ ବି ରେଡ଼ି ଆଉ ଚିକେନ୍ ବି ଆମର ଅଲମୋଷ୍ଟ ରେଡ଼ି। ଚିକେନ୍ ଆମର ଯେମିତି ଭାଜିଲା ଟେକ୍ସଚର୍ ଆସିଗଲାଣି, ଗ୍ରେଭି ଅଂଶ ଆଉ ଏଥିରେ ଟିକେ ବି ନାହିଁ। ୟାକୁ ଆମେ ଏବେ ସାଇଡ଼୍ କରିଦେବା ଆଉ ଓମଲେଟ୍ର ପ୍ରିପାରେସନ୍ ଆରମ୍ଭ କରିବା। ଏଠି ଓମଲେଟ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଏଠି ଗରମ କରି ନେଇଯାଉଛି ଆଉ 1 ଟି ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଯେତେବେଳେ ତେଲ ଗରମ ହେଇଯିବ, ଏଥିରେ ଆମେ ଯେଉଁ ଅଣ୍ଡା ଅମଲେଟ୍ ବନେଇବା ପାଇଁ ଯେଉଁ ମିକ୍ସଚର୍ ବନେଇଥିଲେ ତାକୁ ଆମେ ଏବେ ଆଡ଼୍ କରିଦେବା। ଏବେ ଆମେ ଏହାର ଗୋଟେ ପ୍ଲେନ୍ ଅମଲେଟ୍ ବନେଇ ନେଇଯିବା। ଦେଖନ୍ତୁ, ଆମର ଅମଲେଟ୍ର ଗୋଟେ ପଟ ଭଲସେ କୁକ୍ ହେଇଯାଇଥିଲା। ଆମେ ଆର ପଟକୁ ଏବେ ତାକୁ ଫ୍ଲିପ୍ କରିଦେଲେ ଏବଂ ଦୁଇ ପଟ ଯାକ ଭଲସେ କୁକ୍ ହେଇଗଲା। ଏବେ ଆମେ ଯେଉଁ ଚିକେନ୍ ବନେଇକି ରଖିଥିଲେ, ଏବେ ଓମଲେଟ୍ ଭିତରେ ଆମେ ତାକୁ ଦେବା ଆଉ ଓମଲେଟ୍କୁ ଚିକେନ୍ର ମିକ୍ସଚର୍ ଉପରେ ତାକୁ ଆମେ ଭଲସେ ର୍ୟାପ୍ କରିଦେବା। ଯେମିତି ଆମେ ଦୋସାକୁ ମସଲା ଦେଇକି ର୍ୟାପ୍ କରନ୍ତି, ସେମିତି ହିଁ ଆମେ ତାକୁ ର୍ୟାପ୍ କରିବା। ଆମର ଏବେ ତ ଓମଲେଟ୍ ଆଉ ଚିକେନ୍ ର୍ୟାପ୍ ହେଇଗଲା, ତାକୁ ଆମେ ସାଇଡ଼୍ କରିଦେବା ଆଉ ଗ୍ରେଭିକୁ ଆମେ ଆଉ ଥରେ ଟିକେ ଗରମ କରି ନେଇଯିବା। ଏଠି ଗ୍ରେଭି ଗରମ କରିବାର ଗୋଟେ ହିଁ ରିଜନ୍ ଅଛି, ଗ୍ରେଭିଟା ଆମେ ସର୍ଭ କରିବା ପାଇଁ ଆମକୁ ହଟ୍ ଗ୍ରେଭି ଦରକାର, ସେଥିପାଇଁ। ଦେନ୍ ଗ୍ରେଭି ଟିକେ ଥିକ୍ ଲାଗୁଥିଲା, ଏବେ ତାକୁ ଗରମ କରିଦେଲା ପରେ ତା ଟେକ୍ସଚର୍ ପୁଣି ନର୍ମାଲ୍ ହେଇଗଲା। ଗ୍ରେଭି ତ ଆମର ଏଠି ଗରମ ହେଇଗଲାଣି। ଗ୍ରେଭି ତ ଆମର ମସଲା ଏକଦମ ରେଡ଼ି ଥିଲା, ଆକୁ ଆଉ ବେଶୀ ଆମେ କୁକ୍ ହେବାକୁ ଦେବାନି, ଖାଲି ଜଷ୍ଟ ଗୋଟେ ହାଲକା ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ଗ୍ରେଭି ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଆମେ ସର୍ଭିଂ ପ୍ଲେଟ୍ରେ ଆମେ ସେ ର୍ୟାପ୍ଡ ଅମଲେଟ୍କୁ ରଖିବା, ତା ଉପରେ ଆମେ ଗ୍ରେଭି ଆଡ଼୍ କରିବା। ଲାଗୁଛି ନା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍? ଥରେ ଏଟାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ତା ଉପରେ ମୁଁ ଏଠି ଗାର୍ନିସିଂ କରିବା ପାଇଁ କିଛି କ୍ରିମ୍ ଆଡ଼୍ କଲି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିବେ। ଏହାକୁ ଆପଣ ରୋଟି, ପରଟା, ନାନ୍ କି ଫ୍ରାଏଡ଼୍ ରାଇସ୍ କିଛି ବି ସହିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ କେତେ ଇଜି ବନେଇବା, ବହୁତ ଇଜି, ବହୁତ ଟେଷ୍ଟି ବନେଇବା। ଥରେ ଏଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ଗୋଟେ ସବସ୍କ୍ରିପସନ୍ କରି ନେଇଯିବେ, ଅଲ୍ ବଟନ୍ ପ୍ରେସ୍ କରି ନେଇଯିବେ।